ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ନେଇକି ଆସିଛି। କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ଓଏସ୍ଓୟୁର ଯେଉଁ ସେକେଣ୍ଡ ସେମିଷ୍ଟାର, ସରି, ଫାର୍ଷ୍ଟ ସେମିଷ୍ଟାର ଏବଂ ଥାର୍ଡ଼ ସେମିଷ୍ଟାରର ଯେଉଁ ରିଜଲ୍ଟ ପବ୍ଲିଶ ହେଇଥିଲା, ସେଥିରେ ଥାର୍ଡ଼ ସେମିଷ୍ଟାରର 11 ନମ୍ବର ପେପର ଯେଉଁ ଥିଲା, 11 ନମ୍ବର ପେପର, ସେଥିରେ କିଛି ଜଣଙ୍କର ମାର୍କ କମ୍ ଆସିଛି। ସେଥିପାଇଁ ସେମାନେ ଅସନ୍ତୁଷ୍ଟ ଅଛନ୍ତି। ତ ତା'ର ଗୋଟେ ବିକଳ୍ପ ସମାଧାନ ବ୍ୟବସ୍ଥା ଓଏସ୍ଓୟୁ ତରଫରୁ ଜାରି କରାଯାଇଛି। ଦେଖିପାରୁଥିବେ ଆପଣ ସ୍କ୍ରିନ୍ରେ, "Photocopy of answer script for the TEE December 2020 held in June 2021." ତ ସେଇ ଫଟୋ କପି, ଆପଣଙ୍କର ଆନ୍ସର୍ ସ୍କ୍ରିପ୍ଟର ଫଟୋ କପି ଆପଣ ବାଏ ପୋଷ୍ଟ କିମ୍ବା ଇମେଲ୍ ଦ୍ୱାରା ମଗାଇ ପାରିବେ। ଆଗକୁ ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ବତେଇବି, କେମିତି କରିବେ, କ'ଣ ତା'ର ପ୍ରୋସେସ୍ ରହିଛି। ଚାଲନ୍ତୁ ଦେଖନ୍ତୁ, ସେତେବେଳେ କ୍ଲିକ୍ କରିବେ ଆପଣ ତା ଉପରେ, ତାପରେ ଆପଣଙ୍କୁ ମିଳିବ ଦୁଇଟା ଅପସନ୍। ଗୋଟେ ଉପରେ ଲେଖା ହେଇଛି ଦେଖନ୍ତୁ, "Guideline for photocopy of answer script" ଏବଂ ତଳେ ଲେଖା ହେଇଛି ଦେଖନ୍ତୁ, "Click here to apply." ତ ଆପ୍ଲାଏ କରିବା ପୂର୍ବରୁ ଆପଣ ପ୍ରଥମେ ମୋ ମତରେ ଗାଇଡ଼ଲାଇନ୍ଟା ଭଲ ଭାବରେ ପଢ଼ି ନେବା ଉଚିତ। ତ ମୁଁ ଆପଣଙ୍କୁ ଏବେ ଗାଇଡ଼ଲାଇନ୍ ଗୁଡ଼ାକ ଦେଖେଇଦେବି, କ'ଣ କ'ଣ ଲେଖା ହେଇଛି ସେଥିରେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁ ଇନଫର୍ମେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ଷ୍ଟେପ୍ ବାଇ ଷ୍ଟେପ୍ ବତାଇଦେବି କେମିତି ଆପ୍ଲାଏ କରିବେ। ବର୍ତ୍ତମାନ ଦେଖନ୍ତୁ ଗାଇଡ଼ଲାଇନ୍। ଗାଇଡ଼ଲାଇନ୍ ଦେଖନ୍ତୁ, ସବୁଠୁ ଉପରେ ଲେଖା ହେଇଛି, "With approval of the competent authority, provision has been made for the supply of photocopy the answer script for term end examination December 2020 held in June 2021." ତାପରେ ରୁଲ୍ସ ରେଗୁଲେସନ୍ ଦେଖନ୍ତୁ ଯେ ଲେଖା ହେଇଛି, "Application for photocopy of answer script shall be received online through student portal." ତ ଅନଲାଇନ୍ରେ ହିଁ ମିଳିବ, ହେଲା। ଆଉ "The fee for providing photocopy of answer script for each course as below." ଯଦି ଆପଣଙ୍କୁ ପୋଷ୍ଟାଲରେ ଦରକାର, ତାହେଲେ ଆପଣ 150 ଟଙ୍କା ପେମେଣ୍ଟ କରିବେ। ଯଦି ଇମେଲରେ ଦରକାର, ଆପଣଙ୍କୁ 100 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଏବଂ ଏଇ ପେମେଣ୍ଟ ମଧ୍ୟ ଆପଣଙ୍କୁ ଅନଲାଇନ୍ରେ ହିଁ କରିବାକୁ ପଡ଼ିବ। ନେଟ୍ ବ୍ୟାଙ୍କିଂ ଅଦରୱାଇଜ୍ UPI ମୋଡ଼୍ରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ, ତାପରେ ଦେଖନ୍ତୁ, "Students who desire to avail the services shall apply only through online and the payment shall be made through online mode only." ସବୁକିଛି ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ ହେବ। ଏବଂ ଗୋଟେ କଥା ମନେ ରଖନ୍ତୁ, କ୍ୟାସ୍ କିମ୍ବା ଡ୍ରାଫ୍ଟକୁ ଆକ୍ସେପ୍ଟ କରାଯିବ ନାହିଁ। ତ ଆପଣ କେବଳ ଅନଲାଇନ୍ ମୋଡ଼୍ରେ ହିଁ ପେମେଣ୍ଟ କରିପାରିବେ, କ୍ୟାସ୍ ପେମେଣ୍ଟ ହେଇପାରିବ ନାହିଁ। 4 ନମ୍ବର ଯଦି ଦେଖନ୍ତୁ, "The application for the photocopy of the answer script must be made within a period of 30 days from dated 17/7/2000." ମାନେ 17/7/2021ରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ତାର 30 ଦିନ ଭିତରେ ହିଁ ଆପଣଙ୍କର ଏଇ ଆପ୍ଲିକେସନଟା ଆପ୍ରୁଭ୍ ହେବ। ତାପରେ ଆଉ କୌଣସି ଜିନିଷ ଆପଣଙ୍କୁ ଆଲାଉ କରାଯିବ ନାହିଁ। ତ ଶୀଘ୍ର କରିନେବେ, ହେଲା। ତାପରେ ଦେଖନ୍ତୁ, "The students who find that any portion of the answer script is not evaluated," ଯଦି କୌଣସିର ଗଣନା କରାଯାଇନାହିଁ, ଛାଡ଼ି ଦିଆଯାଇଛି, "or any totaling error," totaling କରିବାରେ କିଛି ଯଦି ଏରର୍ ଯଦି ଆପଣ ଦେଖାଯାଏ, କିମ୍ବା "correct answer is wrongly evaluated," correct ଆପଣ ଉତ୍ତର ଠିକ୍ ଲେଖିଛନ୍ତି କିନ୍ତୁ ତାର ସେମାନେ ଭୁଲ ମାର୍କ ଦେଇଛନ୍ତି, କିମ୍ବା କରେକ୍ଟ ଅପସନ୍ ଦିଆଯାଇ ନାହିଁ, ଚାରିଟି ଅପସନ୍ ଯଦି ଦିଆଯାଏ ସେଥିରେ କରେକ୍ଟ ଅପସନ୍ ନାହିଁ, ତାହେଲେ ଆପଣ କ'ଣ କରିପାରିବେ? ତାକୁ ନେଇକି ତାକୁ ସେ ପଏଣ୍ଟ ଆଉଟ୍ କରିବେ ଏବଂ ସବୁକୁ ନେଇକି ଆପଣ ସବମିଟ୍ କରିବେ। ଆନ୍ସର୍ ସ୍କ୍ରିପ୍ଟ ସହିତ ଆଟାଚ୍ କରିକି 15 ଦିନ ଭିତରେ ଗୋଟେ ଆଡ୍ରେସ୍ରେ ପଠାଇବାକୁ ପଡ଼ିବ। ସେଥିପାଇଁ ଦେଖନ୍ତୁ, ଆଡ୍ରେସଟା ରହିଛି Controller of Examination, COE, Odisha State Open University, GM University campus, Budharaja, Sambalpur. Pin ରହିଛି ଦେଖନ୍ତୁ 768004। ଠିକ୍ ଅଛି। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ ଆପଣଙ୍କ, ହେଲା। ତ ଆପଣଙ୍କୁ ଆପ୍ଲାଏ କେମିତି କରିବେ? ଆପ୍ଲାଏ ଉପରେ ଯଦି କ୍ଲିକ୍ କରିବେ, ଆପଣଙ୍କ ଲର୍ଣ୍ଣର ଲଗ୍ଇନ୍ ଆସିବ। ଲର୍ଣ୍ଣର ଲଗ୍ଇନ୍ରେ ଆପଣ ନିଜର ୟୁଜର୍ ID ଏବଂ ପାସୱାର୍ଡ଼ ଆପଣଙ୍କୁ ଦେବାକୁ ପଡ଼ିବ, ଯେଉଁ ତଳେ ଆପଣଙ୍କ ଅପସନ୍ ଥିଲା ଆପ୍ଲାଏ ଅନଲାଇନ୍ରେ। ଏବଂ ଲର୍ଣ୍ଣର ଲଗ୍ଇନ୍ରେ ତାପରେ ଆପଣ ଯିବେ, ଯେତେବେଳେ କ୍ଲିକ୍ କରିବେ ଆପଣଙ୍କୁ ଏଇ ଲିଙ୍କ୍ ଆସିବ, ଅଦର ଲିଙ୍କ୍। ପୁରା ତଳକୁ ତଳକୁ ସ୍କ୍ରଲ୍ କରିବେ। ଆପଣଙ୍କର ଲର୍ଣ୍ଣର ଲଗ୍ଇନ୍ ଖୋଲିଲା ପରେ ସବା ତଳେ ଅଦର ଲିଙ୍କ୍ସ ଥିବ। ସେଥିରେ ପ୍ରଥମ ଲିଙ୍କରେ ଦେଖନ୍ତୁ ଲେଖା ହେଇଛି, "Photocopy of answer script for the term end examination December 2020 held in June 2021" ଯେଉଁ ଲେଖା ହେଇଛି, ତା ଉପରେ ଆପଣ କ'ଣ କରିବେ? କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏମିତି ଅପସନ୍ ଆସିବ। ତଳକୁ ତଳକୁ ସ୍କ୍ରୋଲ୍ କରିବେ। ପ୍ରଥମେ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ସେଟା ମୁଁ ପ୍ରଥମରୁ ଆପଣଙ୍କୁ ବତେଇ ଦେଇଛି, ସେଟାକୁ ପୁଣି ଥରେ ଏଠି ଦେଇଛନ୍ତି। ତା ତଳକୁ ଆପଣ ଦେଖନ୍ତୁ, ଆପ୍ଲାଏ ବଟନ୍ ଆସୁଛି। ଆପ୍ଲାଏ ବଟନ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କର ପେମେଣ୍ଟ ମୋଡ଼୍, ଆପଣଙ୍କର ଅପସନ୍ ସବୁ ଖୋଲିଯିବ। ତଳେ ଆପଣଙ୍କ ଅପସନ୍ ଥିବ, ଆପଣ କେଉଁ କେଉଁ ପେପରର ଆନ୍ସର୍ ସ୍କ୍ରିପ୍ଟ ଦରକାର ପଡ଼ୁଛନ୍ତି। ଯଦି ଆପଣ କେବଳ 11 ନମ୍ବରଟାକୁ, ତ କେବଳ 11 ନମ୍ବର ଦିଅନ୍ତୁ। ଯଦି ସବୁ ମଗେଇବାର ଅଛି, ସବୁକୁ ଦିଅନ୍ତୁ। ପ୍ରତ୍ୟେକ ପେପର ପାଇଁ ଆପଣଙ୍କୁ 100 ଟଙ୍କା ଖର୍ଚ୍ଚ କରିବ। ଯଦି ଆପଣ ପୋଷ୍ଟାଲରେ ମଗେଇବେ, ତାହେଲେ ପ୍ରତ୍ୟେକ ପେପର ପାଇଁ ଆପଣଙ୍କୁ 150 ଟଙ୍କା ଦେବାକୁ ପଡ଼ିବ। ଇମେଲରେ ମଗେଇଲେ ପ୍ରତ୍ୟେକ ପେପର ପାଇଁ 100 ଟଙ୍କା ଦେବାକୁ ପଡ଼ିବ, ହେଲା। ତ ଆପଣଙ୍କୁ ଯେଉଁ ପେପରରେ ଡାଉଟ୍ ଅଛି, କେବଳ ସେଇ ପେପରରେ ମଗେଇ ପାରିବେ। ସେଇ ପେପର ପାଇଁ ଗୋଟେ ପ୍ରତ୍ୟେକ ପେପର ପାଇଁ ଆପଣଙ୍କୁ 100 କିମ୍ବା 150 ଟଙ୍କା ଇମେଲ୍ କିମ୍ବା ପୋଷ୍ଟାଲ ହିସାବରେ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣଙ୍କ UPI option ବି ସେଠି ଦେଇଛି, ସବୁ ଅପସନ୍ ଦେଇଛି। ଆପଣ ଯେଉଁ ଅପସନ୍ରେ ପେମେଣ୍ଟ କରିବାକୁ ଚାହିଁବେ, କରିପାରିବେ। ତାର ଗୋଟେ ପ୍ରିଣ୍ଟ ରଖି ପକାଇବେ। ଯଦି ଆଉ କିଛି କାହାର ସନ୍ଦେହ ହୁଏ କିମ୍ବା କୌଣସି ପ୍ରୋବ୍ଲେମ୍ ହୁଏ, ତେବେ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ।
ଆଉ ଆଜି ପାଇଁ ଏତିକି। ଧନ୍ୟବାଦ ଦେଖିଥିବାରୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଆପଣଙ୍କ ପାଖକୁ ସମସ୍ତ ନୋଟିଫିକେସନ୍ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଠିକ୍ ଅଛି, ଧନ୍ୟବାଦ, ରହିଲି।